ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ବି ETF ବିଷୟରେ ଅପଡ଼େଟ୍ ଦେବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୋ କହିବା କଥା, ଆମେ ଯେତେ ଜଣ ବି ଷ୍ଟକ୍ ମାର୍କେଟରେ ଅଛେ କି ଆପଣମାନେ ଯେଉଁମାନେ ବି ଅଛନ୍ତି, ତ କିଛି ନା କିଛି ଏକ୍ସପିରିଏନ୍ସ ଥିବ। ଆପଣ ଜାଣିଛନ୍ତି ସେୟାର ମାର୍କେଟ କିଭଳି କାମ କରେ, ମାନେ ମାର୍କେଟ ଅପ୍ ଯାଏ, ଡାଉନ୍ ଯାଏ, ଏଇଭଳିଆ ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। ତ ଏଇସବୁ ଜିନିଷ ଭିତରେ ଆମେ କରୋନା ବି ଦେଖିଛେ, ଲେମନ୍ ବ୍ରଦର୍ସ ବି ଦେଖିଛେ। ତ ସେଇ ଭିତରେ ଆପଣ ନିଜେ କୁହନ୍ତୁ, କେବେ ବି ଷ୍ଟକ୍ ମାର୍କେଟ ବନ୍ଦ ହେଇଛି? ଷ୍ଟକ୍ ମାର୍କେଟ ବନ୍ଦ ହେଇନି। ହଁ, ତଳକୁ ଯାଇଛି, ମାର୍କେଟ ଡାଉନ୍ ଯାଇଛି। ପୁଣି ଯେତେବେଳେ ସିଏ ରିକଭରି କରିଛି, ତାର ଯେଉଁ ପୁରୁଣା ହାଇ ଥିବ ତାକୁ ନିହାତି କାଟିକି ଉପରକୁ ଯାଇଛି। ତ ଏଇ ଜିନିଷ ହେଲା କଥା। ତ ଆମେରିକା ଯେଉଁ ଟେରିଫ୍ ଫେରିଫ୍ ଚଲେଇଛି, ସେଇ ଜିନିଷ ଯେଉଁ ଡରଉଛି ସବୁ ଦେଶକୁ, ସେ ଭାବୁଛି ସବୁ ଜିନିଷ ସେ ଏକଲା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯଦି ଆମେରିକା ସବୁ ମାନେ ଜିନିଷ ଯଦି ଏକଲା କରିବ, ଯେଉଁ ଏକ୍ସପୋର୍ଟ କରିବନି ବାହାର ଦେଶରୁ, କହୁଛି ଯେ ନିଜେ ହିଁ କରିବ ବୋଲି, ତ ସେମିତିରେ ନିଜେ ସିଏ ହଇରାଣ ହେବ, ସବୁ ଜିନିଷ କରିପାରିବନି କେବେ ବି। ଆଉ ଯଦି କରିବା ପାଇଁ ଚେଷ୍ଟା କରିବ, ଟ୍ରମ୍ପ ସାର୍ ନିଜେ ଡ୍ରମ୍ ବଜେଇବା ପାଇଁ ଷ୍ଟାର୍ଟ କରିଦେବେ। ମୋ କହିବା କଥା ହେଲା ସେଇଟା, ଆମେ ମାନେ ମୁଁ ମୋର ଇଣ୍ଡେକ୍ସରେ ପଇସା ଲଗେଇଛି, ଯେଉଁଟାକି ETFରେ ମୁଁ ପଇସା ଲଗେଇଛି ଇଣ୍ଡେକ୍ସରେ, କେତେବେଳେ ବି ମୋର ଡରିବା ନାହିଁ। ଯେଉଁମାନେ ଷ୍ଟକ୍ର ଆମର ଯେଉଁମାନେ ଷ୍ଟକ୍ରେ ରଖିଛନ୍ତି, ତାଙ୍କର ଦେଖିବେ 50%, 60%, 70% ଏମିତି ଖସିଯାଇଛି। କିନ୍ତୁ 1.5 crore, 1.5 crore already ବିକି ସାରିଲାଣି FIIs, କିନ୍ତୁ 10ରୁ 12%କୁ ନିଫ୍ଟିକୁ ଖସେଇଛି। ତ କିଛି ଅସୁବିଧା ନାହିଁ। ଆମେରିକା ଯେତେବେଳେ ଯାହା ବି ହଇରାଣ କରୁ, ସେ ଯେଉଁ ଲଗେଇବ, ଧର ମେଡ଼ିସିନ ଉପରେ ଲଗେଇବ କହୁଛି, ଲଗଉ। ଲଗେଇଲା ପରେ ସେ ଯେତେବେଳେ ଯିବ କୁଆଡ଼େ? ସେ ନିହାତି ଏସିଆ ମାର୍କେଟକୁ ଆସିବ। ଆମର ଯେଉଁ ଇଣ୍ଡିଆର ଯେତିକି ଜନସଂଖ୍ୟା ଅଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ମାର୍କେଟ। ତ ଏଇଠି ଗୋଟେ ଜିନିଷ ହେଉଛି, ଟ୍ରମ୍ପ ସାର୍ଙ୍କର ଗୋଟେ ଚାଲ ରହିଛି ଯେ ଷ୍ଟାରଲିଙ୍କକୁ ଆଉ ଟେସ୍ଲାକୁ ଇଣ୍ଡିଆ ଭିତରକୁ ପଶେଇବା ପାଇଁ ତାର ଗୋଟେ ପ୍ଲାନ୍ ରହିଛି। ତ ହେଇପାରେ, ନ ହେଇପାରେ, ସେଇଟା କହିପାରିବିନି, କିନ୍ତୁ ମୋ ରିସର୍ଚ୍ଚ ହିସାବରେ ମୁଁ ସେଇଆ ଚିନ୍ତା କରୁଛି ଯେ ତାକୁ ପଶେଇବା ପାଇଁ ଚେଷ୍ଟା କରେ। ତ ଏଇଠି ଦେଖନ୍ତୁ, 2000 କରୋଡ଼ର, 2700 କରୋଡ଼ର ସେ ବିକିଛି, କିନ୍ତୁ 2900 କରୋଡ଼ର ଆମ DIIs ଆମର କିଣିଦେଇଛି। ତ ଯେତିକି ମାଲ ସେ ବିକୁଛି, ଆମର କିଣିବା ପାଇଁ ଅସୁବିଧା ନାହିଁ। ଲିକ୍ୱିଡ଼ିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ସେ ଲିକ୍ୱିଡ଼ିଟି ଦେଇକରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ମାର୍କେଟକୁ। ତ ଯାହା ହେବା କଥା ହେବ, ଆମେ ଆରାମସେ ଶୋଇବା, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ, ଯେହେତୁ ଆମେ ଇଣ୍ଡେକ୍ସରେ ଅଛେ। ଷ୍ଟକ୍ରେ ଯେଉଁମାନେ କିଛି ଷ୍ଟକ୍ ଖସିଛି, କିଛି ଷ୍ଟକ୍ ଖସିନି। ତ ଦେଖନ୍ତୁ, ଇଣ୍ଡେକ୍ସ FIIs index ଫ୍ୟୁଚରରେ 2934 କରୋଡ଼ ଅଛି। ଆଉ ଇଣ୍ଡେକ୍ସ ଫ୍ୟୁଚରରେ ଆପଣଙ୍କର, ସରି, ଇଣ୍ଡେକ୍ସ କ୍ୟାସ୍ ମାର୍କେଟରେ ଏତିକି ଅଛି। ଆଉ ଇଣ୍ଡେକ୍ସ ଫ୍ୟୁଚରରେ ଆପଣଙ୍କର 512 କରୋଡ଼ ଅଛି। ଅପସନରେ ଆପଣଙ୍କର 7074 କରୋଡ଼ ଅଛି। ତ ମୋଟାମୋଟି ଠିକ୍ଠାକ୍ ଅଛି। ତ ଏଇଠି ଆପଣଙ୍କୁ ପୋଜିସନ୍ ଜଣେଇ ଦେଉଛି, କେତେ କେତେ ପୋଜିସନ୍ ଅଛି FIIs DIIsର। ସରି, ଇଣ୍ଡେକ୍ସ ଲେଖିଦେବା, ଇଣ୍ଡେକ୍ସ FIIs ଆପଣ ବୁଝିଯିବେ। ଏଠି DIIs, ଏଠି ପ୍ରୋ ଆଉ ଏଇଟା ପବ୍ଲିକ। ଆପଣ ଏତିକି ବୁଝିବେ। ମୁଁ ଟିକେ ଜଲ୍ଦି ଜଲ୍ଦି ଚେଷ୍ଟା କରୁଛି ମାନେ କରିବା ପାଇଁ, ଯାହାଫଳରେ ଆପଣ ବୁଝିପାରିବେ। ୟାର ପୋଜିସନ୍ ଅଛି 15.87, ଆଉ ଇଏ କିଣିଛି କାଲି ପଏଣ୍ଟ, FIIs କିଣିଛି 0.76% କିଣିଛି। DIIs minus 0.8% ତାର ବିକିଛି। ପବ୍ଲିକ ମଧ୍ୟ ହାଲକା ହାତରେ ବିକିଛି, 55.55% ବିକିଛି। ପ୍ରୋ କିଣିଛି ଆପଣଙ୍କର ପ୍ଲସ୍ 0.90% ତାର କିଣିଦେଇଛି। ତ ଠିକ୍ ଅଛି, ଦେଖିଲେ ଆପଣ ଏଇଠି ଓଭରଭ୍ୟୁ ଯାହା ଯାହା ଥିଲା ମୁଁ ବତେଇଦେଲି। ତ ଏତିକି ମାର୍କେଟ ଆପଣଙ୍କର ଅଛି। ତ ଆଜି କ'ଣ ହେଉଛି କ'ଣ ନାହିଁ, ଯଦି FIIs ବିକିବ, 15% ତାର ରଖିଛି, ବିକିଦେଉ, କିଛି କଥା ନାହିଁ। ତଥାପି ଆମ ମାର୍କେଟ ଷ୍ଟେବୁଲ୍ ରହିବ ଯେତିକି ଖସିବ, ଆଉ ନହେଲେ 1000 ପଏଣ୍ଟ ଆପଣଙ୍କର ମାର୍କେଟ ଖସିବ। ତ ଇଣ୍ଡେକ୍ସ ଆଉ 1000 ପଏଣ୍ଟ ଖସିବ। ତ FIIsର ଗୋଟେ କଥା ହେଉଛି, ସେ ଆମେ ତାକୁ ଡାକି ପାରିବାନି କି ଆମେ ତାକୁ ପଠେଇ ପାରିବାନି। ତା ଉପରେ ରହିଲା କଥା, ତାର ନିଜ ଉପରେ ରହିଲା କଥା। ତ ଯିବ, ସେମାନେ ଯିବେ କୁଆଡ଼େ? ଆସିବେ ଇଣ୍ଡିଆ ମାର୍କେଟକୁ ହିଁ। କ'ଣ ପାଇଁ? ଯେଉଁ ଇଣ୍ଡିଆର ଜନସଂଖ୍ୟା ଅଛି ଆଉ ଯେଉଁ ଟାଇପ୍ର ମାର୍କେଟ ଅଛି ଆଉ ଇଣ୍ଡିଆ ଯେଉଁ ବିକଶିତ ହେବା ପାଇଁ ଯାଉଛି, ତ ମାର୍କେଟ ନିହାତି ଉପରକୁ ଉଠିବ, ଆଜି ନହେଲେ କାଲି ଉଠିବ। ତ ବର୍ତ୍ତମାନ ଯେହେତୁ କ'ଣ କୁହନ୍ତି, US ଯେଉଁ ଟେରିଫ୍ କହିକି ଯେଉଁ ଡରଉଛି, ତ ଗୋଟେ ଜିନିଷ ଡରେଇବା କଥା, ଯେତିକି ଡରେଇବା କଥା ସେତିକି ଡରେଇବ। ବେଶୀ ଡରେଇଲେ ମଣିଷ ଡରଟା ଭାଙ୍ଗିଯାଏ। ତ ସେମିତି ମାର୍କେଟ ଯେଉଁ ଖସିଗଲାଣି, ଆମର ତଳକୁ ତଳକୁ ଖସି ଯାଇଛି, ତ କିଛି ଅସୁବିଧା ନାହିଁ। ଯେତିକି ଖସିଛି ଖସିଛି, ଆଉ ନହେଲେ 1000 ପଏଣ୍ଟ ଖସେଇ ଦେବ FIIs ଯଦି ବିକିଲା। ତ DIIs ଆମର ହାତ ମଜବୁତ ଅଛି, ଯେଉଁ ମ୍ୟୁଚୁଆଲ ଫଣ୍ଡର ପଇସା ଆମର ଅଛି। ତାପରେ ପବ୍ଲିକ ବି ଆମର ବର୍ତ୍ତମାନ ଜାଣି ସାରିଲେଣି, ଆଉ କିଛି ହେବାର ନାହିଁ, ଠିକ୍ ଅଛି, ମାର୍କେଟ ନିହାତି ବାଉନ୍ସ ବ୍ୟାକ୍ କରିବ। ତ କିଛି ସମୟ ଆମକୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। FIIsକୁ ଏଣ୍ଟ୍ରି ନିହାତି ମାରିବେ ସେମାନେ, ଛାଡ଼ିବେନି। ଦେଖିକି ମାର୍କେଟ ଯେତେବେଳେ ପୁରା ଡାଉନ୍, ଯେତେବେଳେ ପେନିକ୍ ସ୍ଥିତି ହେବ, ଆମର ରିଟେଲର ଭାଇମାନେ ଡରରେ ପଇସା ଉଠେଇଦେବେ ଲସ୍ରେ, ତାପରେ ସେମାନେ ନିହାତି ଚେଷ୍ଟା କରିବେ ବାଇ କରିବା ପାଇଁ। ତ ସେଇ ଜିନିଷଟା ମାଇଣ୍ଡରେ ରଖିକି କେତେବେଳେ ବି ମାଇନସ୍ରେ ବିକିବା ପାଇଁ ଚେଷ୍ଟା କରନ୍ତୁ, ହୋଲ୍ଡ କରନ୍ତୁ, ଆରାମସେ ବାଉନ୍ସ ବ୍ୟାକ୍ କରିବ। ହଁ, ଗୋଟେ ବର୍ଷ ଯଦି ଟାଇମ୍ ନେବ ନେବ, ପାର୍କିଂ ହେଇଛି ପଇସା, ଠିକ୍ ଅଛି, ଆମେ ଟାଇମ୍ ଦେଇଦେବା। କିନ୍ତୁ ଦେଖାଯାଉଛି ନ୍ୟୁଜ୍ ତ ସବୁ ଭଲ ଆସିଛି। ଆମର ଡିଆଇଏସ୍ ଏଫଆଇଏସ୍ର ଯେଉଁ ପୋଜିସନ୍ ରହିଛି ଆଉ ଯେଉଁ ରହିଲା ତାର ଇନଫ୍ଲେସନ୍ ଡାଟା ଯେଉଁଟା ରହିଲା, ସେ ଡାଟା ମଧ୍ୟ ତାର ବଢ଼ିକି ଆସିଛି। ଆମ ଇଣ୍ଡିଆର କମିକି ଆସିଛି, କିନ୍ତୁ ୟୁଏସ୍ର ବଢ଼ିକି ଆସିଛି। ଗୋଟେ ଜିନିଷ ହେଉଛି, ଆମର ଯେଉଁ ପଇସା ଟିକେ କମଜୋର ହେଇଯାଉଛି, ସେଇ ଜିନିଷଟା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଟ୍ରମ୍ପର ଯେଉଁ ଟେରିଫ୍ ଧମକି ଯେଉଁ, ସେଇ ଜିନିଷଟା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆଶା କରୁଛି, ଯେଉଁ ଜିନିଷଟା ବୁଝିବା ପାଇଁ ମୁଁ ଚାହୁଁଛି, ଆପଣ ବୁଝିପାରୁଥିବେ। ମୁଁ ବହୁତ ସର୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆଜି ଦେଇଦେଉଛି। ଆଉ ଦେଖିବା ଆଜି ମାର୍କେଟ କ'ଣ ହେଉଛି, କେତେ ତଳକୁ ଖସୁଛି, କେତେ ଉପରକୁ ଯାଉଛି, ଦେଖିବା। ତ ବିକିବ ଯଦି ଆଉ 1000 ପଏଣ୍ଟ ନିଫ୍ଟିକୁ ଖସେଇବ। ନିଫ୍ଟିକୁ ମାତ୍ର 10ରୁ 12% ଖସେଇଛି, ବେଶୀ ଏତେ 1500 କରୋଡ଼ ବିକିକି ମଧ୍ୟ 10ରୁ 12% ଖସେଇଛି। ତ ଟେନସନ୍ ନେବାର ନାହିଁ, ଧୈର୍ଯ୍ୟ ଧରିକି ବସିବାର ଅଛି। ଆପଣ ରିଲାକ୍ସ ରୁହନ୍ତୁ, ମାଇଣ୍ଡକୁ ଫ୍ରି ରଖନ୍ତୁ ଏବଂ ଆରାମସେ ଦେଖନ୍ତୁ ମାର୍କେଟ କୁଆଡ଼େ ଯାଉଛି, କ'ଣ ଯାଉଛି। ନିହାତି ବାଉନ୍ସ ବ୍ୟାକ୍ କରିବ, ଏତିକି ବିଶ୍ୱାସ ରଖନ୍ତୁ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭିଉଟା ଦେବା ପାଇଁ ଚାହୁଁଥିଲି ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ନିହାତି ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଉପରେ ଭିଡ଼ିଓ ବନେଇକି ଆଣିବି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଟପିକ୍ରେ, ନେକ୍ସଟ ଆନାଲାଇଜ୍ କରିକି ମୁଁ ETF ବିଷୟରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଆପଣ ଜାଣିଥିବେ, ଷ୍ଟକ୍ ମାର୍କେଟ ଉପରେ ଭିଡ଼ିଓ ମୁଁ ବନାଉଛି। ତ ମୋ କହିବା କଥା, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଆଉ ଏଇ ମୋ କଥାରେ ପଡ଼ି କେବେ ବି ଆପଣ ଟଙ୍କାଟେ ଲଗାଇବେନି। ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ଆପଣଙ୍କ ବୁଦ୍ଧି ହିସାବରେ ଆପଣ କାମ କରିବେ। ଆଉ ETF safe trading ନାଁରେ ଯଦି କିଏ ବି ଟଙ୍କାଟେ ବି ମାଗନ୍ତି, କେବେ କାହାକୁ ଦେବେନି। ଆପଣ ଫ୍ରିରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।